ମାନେ ମୋତେ ଭିକ ଦିଅ, କାହିଁକି ନା ମୋ ମା କର୍କଟ ରୋଗରେ ଆକ୍ରାନ୍ତ, ତେଣୁ ତାର ଚିକିତ୍ସା ପାଇଁ ମୋତେ କିଛି ସାହାଯ୍ୟ କର। ଏ ହେଉଛି ଜଣେ 12 ବର୍ଷ ପିଲାର ଆକୁଳ ନିବେଦନ। ଏପରିକି ଦାରିଦ୍ର୍ୟର କଷାଘାତ ସାଙ୍ଗକୁ ରୋଗର ଯନ୍ତ୍ରଣା ଏହି ପିଲାକୁ ଅସହାୟ କରିଦେଇଛି। ଶେଷରେ ନିଜ ଅସହାୟ ମାର ଚିକିତ୍ସା ପାଇଁ ଏହି 12 ବର୍ଷର ପୁଅ ପାଠପଢ଼ା ଛାଡ଼ିଦେଇ ଭିକ୍ଷାବୃତ୍ତି ଭଳି ପନ୍ଥା ଆପଣାଇବାକୁ ବାଧ୍ୟ ହୋଇଛି।
ମାକୁ କ୍ୟାନ୍ସର ହେଇଛି, ମାଗିବାକୁ ଯାଉଛି ସ୍କୁଲ। ମାଆଙ୍କୁ ନେଇକି ଛାଡ଼ି ଦେଇଛି, ସ୍କୁଲ ଯାଉନି। ମାଗିକି ପଇସା ପତ୍ର ଆଣୁଛି। ଆଉ ସେମାନେ ସରକାର କିଛି ସାହାଯ୍ୟ କରନ୍ତୁ।
ତେବେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଜଡ଼ିଦା ପଞ୍ଚାୟତ 2 ନମ୍ବର ୱାର୍ଡ ଆଡ଼ିଆ ଗ୍ରାମର ନାୟକ ସାହିରେ ରୁହନ୍ତି ଉର୍ମିଳା ନାୟକଙ୍କ ପରିବାର, ଯାହାକି ସେହି ଗ୍ରାମର ରବୀନ୍ଦ୍ର ନାୟକ ଉର୍ମିଳାଙ୍କୁ ପ୍ରେମ ବିବାହ କରିବା ପରେ ତାଙ୍କ ପରିବାର ଖୁସିରେ ଚାଲି ଆସୁଥିଲା ଏବଂ ସେମାନଙ୍କର ପ୍ରେମର ସନ୍ତକ ଭାବେ ପ୍ରଥମେ ଝିଅ ଓ ପରେ ପୁଅଟିଏ ମଧ୍ୟ ଜନ୍ମ ନେଇଥିଲା। କିନ୍ତୁ ଆଜକୁ ଦୀର୍ଘ 13 ବର୍ଷ ତଳେ କୌଣସି କଥାକୁ କେନ୍ଦ୍ର କରି ତାଙ୍କ ପରିବାର ମଧ୍ୟରେ ଘୋଟି ଆସିଥିଲା କଳାବାଦଲ। ଆଉ ସେହିଦିନଠାରୁ ନିଜ ସ୍ତ୍ରୀ ଉର୍ମିଳା ଓ ପିଲା ଦୁଇଟିକୁ ଛାଡ଼ି ସ୍ୱାମୀ ରବୀନ୍ଦ୍ର ଅନ୍ୟତ୍ର ରହିବାକୁ ଲାଗିଲେ। ତେଣୁ ତାଙ୍କ ସ୍ତ୍ରୀ ଉର୍ମିଳା ଏକାକୀ ନିଜର ଝିଅ ଓ କୁନି ପୁଅକୁ ଧରି ଜୀବନ ବିତାଉଥିଲେ। ତେବେ ଉର୍ମିଳା ଜଣେ ଗରିବ ମହିଳା ହୋଇଥିବାରୁ ପର ଘରେ ପାଇଟି କରି ନିଜର ପରିବାର ଚଳାଉଥିଲେ। ହେଲେ ଦୀର୍ଘ 2 ବର୍ଷ ହେବ ଉର୍ମିଳା ଯକୃତ କର୍କଟ ରୋଗରେ ଆକ୍ରାନ୍ତ ଏବଂ କଟକ ଆଚାର୍ଯ୍ୟ ହରିହର ରିଜୋନାଲ କ୍ୟାନ୍ସର ହସ୍ପିଟାଲରେ ସେ ଚିକିତ୍ସାଧୀନ। ତେଣୁ ଏବେ ମାର ଚିକିତ୍ସା ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛି ତାଙ୍କର 12 ବର୍ଷର ପୁଅ। ଏପରିକି ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରାଇବାର ଇଚ୍ଛା ଏବେ ମଉଳି ଯାଇଛି। ଶେଷରେ ଉର୍ମିଳାଙ୍କ ଏହି 12 ବର୍ଷର ପୁଅ ପାଠପଢ଼ା ଛାଡ଼ି ନିଜ ମାର କର୍କଟ ରୋଗକୁ ଭଲ କରିବା ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛି। ତେବେ ଏହି 12 ବର୍ଷର ପୁଅ ପାଖ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢୁଥିବା ବେଳେ ଏବେ ମାକୁ ଖାଦ୍ୟ ଏବଂ ଔଷଧ ଦେଇ ବଞ୍ଚାଇ ରଖିବା ପାଇଁ ତା ପାଠପଢ଼ାରେ ଡୋରି ଲାଗିଯାଇଛି। ତେଣୁ ସେ ପ୍ରତ୍ୟେକ ଦିନ ସକାଳ ହେଲେ ନିଜ ମାର ଚିକିତ୍ସା ପାଇଁ ଗାଁ ଗାଁ ବୁଲି ଭିକ ମାଗି ଯାହା କିଛି ମିଳେ ଘରକୁ ଆଣେ, ଆଉ ନିଜେ ଫେରିବା ପରେ ରୋଷେଇ କରି ମାକୁ ରାନ୍ଧି ଖାଇବାକୁ ଦିଏ। ତେଣୁ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବା ପରେ କିଛି ଗ୍ରାମବାସୀମାନେ ତାଙ୍କୁ ସହାୟତା କରିଛନ୍ତି ସତ, ହେଲେ ତାହା ବି ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ତେବେ ଏହି ଗରିବ ଅସହାୟ ମହିଳାଙ୍କ ଚିକିତ୍ସା ପାଇଁ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ମୋ ଖୁଡ଼ି ଯିଏ ଉର୍ମିଳା ନାୟକ ଗତ 2 ବର୍ଷ ହେଲା କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତାଙ୍କ ପିଲା ଯିଏ ତାଙ୍କର ଏକମାତ୍ର ପୁଅ, ସେ ପାଠପଢ଼ା ଅଧାରୁ ଛାଡ଼ି ଭିକ୍ଷାବୃତ୍ତି କରି ନିଜର ମାଆର କ୍ୟାନ୍ସର ଭଲ କରିବା ପାଇଁ ଚେଷ୍ଟା କରୁଛି। ତ ତାହା ଏହାଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ମୁଁ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି କି ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତ ସେ କ୍ୟାନ୍ସରରୁ ଭଲ ହୋଇପାରନ୍ତେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।